ମୁଁ ଆସି ଗୋଟେ କମ୍ପାନୀରେ ବର୍ଷେ ହେଲା କାମ କରୁଛି, ହେଲେ 2-3 ମାସ ହେଲା ପଇସା ଦେଉନି। ମୁଁ କହିଲା ପରେ ଘରକୁ ଯିବି ବୋଲି ମୋତେ କହୁଛି ଥାନାରେ ତୋତେ ଦେଇଦେବି। ଆଉ
ଏହି ଭିଡ଼ିଓ ଦେଖିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଦାଦନ ଖଟିବାକୁ ବିଦେଶ ଯାଇଥିବା ଶ୍ରମିକଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ଗୁଆଳି ଗାଁର ନିତ୍ୟାନନ୍ଦ ମଲ୍ଲିକ ନିଜ ପରିବାର ପ୍ରତିପୋଷଣ ଲାଗି ବିଦେଶ ଯାଇଥିଲେ। ହେଲେ ଘରେ ରୋଗିଣା ସ୍ତ୍ରୀ କାଞ୍ଚନଲତା ମଲ୍ଲିକ 2 ମାସ ହେବ ପୁରା ଅସୁସ୍ଥ। ଟଙ୍କା ନଥିବାରୁ ମେଡିକାଲ ଯାଇପାରୁନାହାନ୍ତି। ତାରି ଭିତରେ ସ୍ୱାମୀଙ୍କର ଏ ଦୁଃଖ ଖବର ଶୁଣିବା ପରେ ସ୍ୱାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦିବା ସହ ଫେରାଇ ଆଣିବା ଲାଗି ସରକାରକୁ ଆକୁଳ ନିବେଦନ କରିଛନ୍ତି। ପୋଇଝରିଆ ଗାଁର ମନୋଜ ମଲ୍ଲିକ ତାଙ୍କ ଖବର ଜାଣିବା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ବୁଢ଼ା ବାପା ମା ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ମନୋଜଙ୍କ ସ୍ତ୍ରୀ ମୂକ ପାଲଟି ଗଲେଣି। କୁନି କୁନି ପିଲା ବାପା କେବେ ଫେରିବେ ବୋଲି ମାକୁ ପଚାରି ଚାଲିଛନ୍ତି। ମନୋଜର ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ଶୁଦ୍ଧିକ୍ରିୟା ଲାଗି କହିଲେ ମାଲିକ କହୁଛି 3 ଲକ୍ଷ ଟଙ୍କା ଦେଲେ ଘରକୁ ଯିବୁ। ସେହିପରି ଗୋବାଙ୍ଗ ଗାଁର କ୍ଷୀରୋଦ ଦାସ ଘରେ ଏକମାତ୍ର ରୋଜଗାରିଆ ପୁଅ। ତାଙ୍କର ଏଭଳି ଖବର ଜାଣିବା ପରେ ପରିବାର ଲୋକ ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ବର୍ଷେ ସେ କହିଥିଲେ ବର୍ଷେ ହେଲେ ବର୍ଷକ ଭିତରେ ଛାଡ଼ିବେ। 2 ମାସ ହେଲାଣି, ମୋ ଦେହ ବହୁତ ଖରାପ। 4 ମାସ ହେଲାଣି ସେ ଦରମା ଦେଇନାହାନ୍ତି। ମୋ ସ୍ୱାମୀ ତ ଦରମା ଖୋଜୁଛି। ତାଙ୍କ ପାସପୋର୍ଟ ଛଡ଼େଇକି ନେଇଯାଇଛି। ତାଙ୍କୁ ଧମକ ଦେଉଛି ଯେ ମୁଁ ତୋତେ ହାଣିଦେମି, ନହେଲେ ଥାନାରେ ନେଇକି ପୁରେଇ ଦେମି। ବହୁତ ଉପାସ ଭୋକରେ ରଖୁଛନ୍ତି ତାଙ୍କୁ। ଦିନେ ଖାଇନେ ଦିନେ ଉପାସ ରହୁଛନ୍ତି। ମୁଁ ଓଡ଼ିଶା ସରକାରକୁ, କେନ୍ଦ୍ର ସରକାରକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋର କିଛି ଆବଶ୍ୟକ ନାହିଁ। ମୋ ସ୍ୱାମୀକି ଭଲରେ ଭଲରେ ମୋତେ ଘରକୁ ନେଇ ଆସନ୍ତୁ। ମୋର ଆଉ କିଛି ଆବଶ୍ୟକ ନାହିଁ।
ଥାଇଲାଣ୍ଡରେ ମୋ ପୁଅ ସହିତ ମୁଁ କଥା ହେଇନି, ଖାଲି ଆଳୁ ପାଣି କରି ଖାଇବାକୁ ଦଉଛି। 4 ମାସ ହେଲା ସେ ପଇସା ଦଉନି। ମାଲିକ ରଖିଛି ତାକୁ ଅସୁବିଧାରେ। ମୁଁ କହିଲା ବେଳକୁ ମୋ ଶାଶୁ ମରିଗଲା। ମୁଁ କହିନି ମୋ ପୁଅ ଶୁଦ୍ଧିବାଧି ହବ, ସେ ଏକୁଟିଆ ବଡ଼ ପୁଅ, ସିଏ ଆସିବ, ତାକୁ ଛାଡ଼ ବୋଲିକି କହିଲେ ହଁ ଆମେ ପଠେଇମୁ ପଠେଇମୁ ବୋଲିକି ଏପର୍ଯ୍ୟନ୍ତ ମୋ ପୁଅ ସେଠି ଖେରବାର ହେଲା, କିନ୍ତୁ ଏପର୍ଯ୍ୟନ୍ତ ସେ ମାଲିକ ଛାଡ଼ୁ ନାହିଁ।
ଥାଇଲାଣ୍ଡର କବିନବୁରୀ ଜିଲ୍ଲାର ସାନ ଭିବିନର ପ୍ଲାଇବୋର୍ଡ କମ୍ପାନୀରେ ଏମାନେ ବର୍ଷେରୁ ଉର୍ଦ୍ଧ୍ୱ ହେବ କାମ କରୁଛନ୍ତି। ଏମାନଙ୍କୁ କମ୍ପାନୀର ମାଲିକ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ନେଇଥିଲା। ପ୍ରଥମେ ପ୍ରଥମେ ଠିକ୍ ଭାବେ ଦରମା ଦେଇ ଦେଉଥିଲା। ହେଲେ ଏବେ 4 ମାସ ହେବ ଦରମା ଦେଉନଥିବା ଅଭିଯୋଗ କରିବା ସହ ସେଠାରୁ ତାଙ୍କୁ ଉଦ୍ଧାର କରିବାକୁ ଭିଡ଼ିଓ ପଠାଇବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ପଇସା ପତ୍ର ମାଲିକକୁ ମାଗିଲାବେଳକୁ ପାଟିଗୋଳ କରୁଛନ୍ତି, ମାରିବାକୁ କହୁଛନ୍ତି। ଆଉ ତାପରେ ଖାଇବା ପିଇବା ପାଇଁ ହଇରାଣ ବି ହେଉଛନ୍ତି। ବାହାରିଲା ବେଳକୁ କହୁଛନ୍ତି ତମକୁ ଥାନାରେ ପୁରେଇ ଦେବୁ। ବରଷେ ହେଲାଣି ଗଲାଣି, ପଇସା ପତ୍ର ବି ଦେଉନାହାନ୍ତି। 2-3 ମାସ ଖଣ୍ଡେ ଦେଇଛନ୍ତି ସେମିତି, ଆଉ କିନ୍ତୁ ପଇସା ପତ୍ର ଦେଉନାହାନ୍ତି। ବାହାରିଲା ବେଳକୁ କିନ୍ତୁ ମନା କରୁଛନ୍ତି, ଆମେ ଛାଡ଼ିବୁନି, ଆମେ ଜେଲ ପୁରେଇ ଦେବୁ ତମକୁ ନେଇ, ଧମକା ଚମକା କରୁଛନ୍ତି।
ବର୍ଷେ ମୋର ପୁରିଗଲାଣି। ମୋ ମା ଡେଥ୍ କରିଯାଇଛି, ମୋ ସାତ ମା। କହିଲା ପରେ ଆଜି ଛାଡ଼ିବୁ କାଲି ଛାଡ଼ିବୁ, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର୍ କରୁଛି। ରୁମ୍ରୁ ବାହାର କରିଦେଇଛନ୍ତି। ଆମେ ବାହାରେ ରହିକି ଇଏ ଭିଡ଼ିଓ କରୁଛୁ। ଓଡ଼ିଶା ସରକାର ନିବେଦନ, ମୋହନ ମାଝୀ ସାର୍କୁ, ବଜରଙ୍ଗ ସାର୍ଙ୍କୁ, କୁଷ୍ଟିଆ ସାର୍ଙ୍କୁ ନିବେଦନ, ପ୍ରତାପ ସାର୍ଙ୍କୁ ନିବେଦନ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇକି ଫେରାଇ ଦିଅନ୍ତୁ।
ଫସିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଉପରେ ନଜର। ରାଜକନିକାରୁ ପ୍ରବୀଣ ବଳଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.